De soleil, pas de soleil, pas de soleil.
Hello friend, ନମସ୍କାର। Welcome to my channel and welcome to a new fresh vlog. ବର୍ତ୍ତମାନ ମୋ ସାଙ୍ଗରେ ଅଛି କାଠିଆ। ଆକ୍ଚୁଆଲି ସେ ମୋର ପୂର୍ବ ଭିଡ଼ିଓରେ ଦେଖିଥିବେ, ତାର ରିଙ୍ଗ ସେରିମନି ଯାଇଥିଲା। ମୁଁ ବ୍ଲଗ୍ ବି ଗୋଟେ ପକେଇଥିଲି, ଆପଣ ନିହାତି ଦେଖିଥିବେ। ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ଆଉ ଆଜି କାଠିଆ ଆସିକି ପହଞ୍ଚିଛି ଭୁବନେଶ୍ୱରରେ। ଏଇନା ତାର ଆଉ 5 ଦିନ ପରେ ମ୍ୟାରେଜ୍ ହେବାକୁ ଅଛି। ତ ଆମେ ଆସିଛୁ କିଛି ସପିଂ କରିବା ପାଇଁ, ବହୁତ ସାରା ସପିଂ, କିଛି ବି ନୁହଁ। ତ ଚାଲନ୍ତୁ, ଆମେ ଏଇନା ଆସି ପହଞ୍ଚି ଯାଇଛୁ ମା ତାରିଣୀ ବସ୍ତ୍ରାଳୟଟି। ଏଠି ବହୁତ ସାରା ଏଇନା ସପିଂ ହେବ ଆଉ କିଛି ଖିଆପିଆ ହେବ। ଆଉ ଚାଲନ୍ତୁ, ଷ୍ଟେ ଟ୍ୟୁନ୍ ଗାଇଜ୍। ତ ଆମେ ଏଇନା ମଲ୍ ଭିତରେ ଆସି ପହଞ୍ଚି ଯାଇଛୁ। ଆମେ ପ୍ରଥମେ କିଣିବା ସେରୱାନୀ।
ପ୍ୟାଣ୍ଟ ସହିତ ଅଛି ସେ।
ତ ଭାଇ ଆମକୁ ଦେଖେଇବେ ନା ସେରୱାନୀ। ଆଚ୍ଛା, ଆମେ ନା ସେରୱାନୀ ଦେଖାବୁ। ମା ତାରିଣୀ ବସ୍ତ୍ରାଳୟରେ ଆକ୍ଚୁଆଲି କିଛି ଫାଇନାଲ୍ ହେଇପାରିଲାନି। ଆମେ ଯାଉଛୁ ଆଉ ଗୋଟେ ସୋରୁମ୍କୁ। ଠିଆ ଏଇଟା ଏଇନା ଟ୍ରାଏ କଲା, ଆମକୁ ଏଇଟା ବହୁତ ପସନ୍ଦ ଆସିଛି, ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ, ବଢ଼ିଆ ହେଇଛି। ତା ସାଙ୍ଗରେ ଏଇଟା ପ୍ୟାଣ୍ଟଟା ଆଉ ପୁରା ମ୍ୟାଚିଂ। ତ କିଛି ଏଇନା ମୁକୁଟ ଗୋଟେ ଦୁଇଟା କିଣିଦେବା, ବଢ଼ିଆ ଅଛି। ମୁଁ ସେଇ ମେରୁନ୍ କଲର୍ ଦେଖିକି ଗୋଟେ ଦିଅ। ଏଇଟା କେମିତି ହେଇଛି? ମୋତେ ଲାଗୁଛି ବଢ଼ିଆ ହେଇଛି ବୋଧେ। ମୁଁ ଟିକେ ଟ୍ରାଏ କରିଦିଏ। ବାহ, ବଢ଼ିଆ ଲାଗୁଛି ନା? ତ ଏଇଟା ଫାଇନାଲ୍ ହେଇଗଲା ଆମର। ଏଇ ଗେଟଅପ୍ରେ ଆପଣମାନଙ୍କୁ ଆମେ ଦୁଇ ଜଣ କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା? ତ ଯେମିତିକି ଆପଣ ଦେଖିଲେ, ମା ତାରିଣୀରେ ଆମର ଫାଇନାଲ୍ ହେଲାନି। ବିନୋଦ ଟେକ୍ସଟାଇଲ୍ ଆମେ ସବୁ କିଣିଦେଲୁ ଏଠି, ମାନେ ସେରୱାନୀ ଇଏ ସିଏ ବଗେରା ସବୁ କିଣିଦେଲୁ। ତ ଏଇନା ଆମେ ଆକୁ ରୁମ୍ରେ ରଖିକି ତାପରେ ଆସିବୁ ବ୍ଲେଜର୍ କିଣିବା ପାଇଁ। କାହିଁକିନା ବ୍ଲେଜର୍ଟା ଏଇଠି ଫାଇନାଲ୍ ହେଇପାରିଲାନି। ବ୍ଲେଜର୍ କିଣିକି ତାପରେ ଯିବୁ କିଛି ଖାଇବା। ଆଉ ସୋ ଫାଇନାଲି ଆମର ବିନୋଦ ଟେକ୍ସଟାଇଲ୍ରେ ତ ସେରୱାନୀ ବଗେରା ହେଇଯାଇଥିଲା। ଆମେ ଏଇନା କେଶରୀ ମଲ୍ ଆସିଛୁ। କେଶରୀ ମଲ୍ରୁ ଡ୍ୟୁକ୍ ସୋରୁମ୍ରୁ ଆମ ବ୍ଲେଜର୍ଟା ବି ଫାଇନାଲ୍ ହେଇଗଲା ନା କ'ଣ? ଆଉ ରିସେପସନ୍ ଦିନ ବ୍ଲେଜର୍ଟା ଓପନ୍ ହେବ, ସେଇଠି ଦେଖିଦେବେ ବ୍ଲେଜର୍ଟା କେମିତି ହେଇଛି। ଏଇଟା ସରପ୍ରାଇଜ୍ ଅଛି, ବ୍ଲେଜର୍ଟା ଟିକେ ସରପ୍ରାଇଜ୍ ଅଛି, କେମିତି କ'ଣ ଦେଖାଯାଉଛି। ସୋ ଆମର ଏଇନା ସପିଂ ସରିଗଲା। ଏଇନା ଆମେ ଆସିଛୁ ଖାଇବାକୁ। ଖାଇବା କେଉଁଠି ଆସିଛୁ? ନନା ନମସ୍କାର। ତ ମୋ ସାଙ୍ଗରେ ଆହୁରି ସାଙ୍ଗ ତିନି ଜଣ ଅଛନ୍ତି।
ମୁଁ କହିଲି ସେଇଥିରେ ଆଉ ଟିକେ ବାଲି ସିମେଣ୍ଟ ମିଶେଇଦବା ଯେ ବଡ଼ ହେଇଯିବ।
ତ ଚାଲନ୍ତୁ, ଏଇନା ନନା ନମସ୍କାର ଭିତରକୁ ଯିବା। ସେକେଣ୍ଡ ଟାଇମ୍ ନନା ନମସ୍କାର ଯିବା, ମଟନ୍ ଖାଇବା। ଭର୍ତ୍ତା ଦିଅନ୍ତୁ, ହଁ, ସାଲାଡ଼ ଦିଅନ୍ତୁ। ତ ଏତେ ବଢ଼ିଆ ଏଇଠି ଲାଗିଲା ଖାଇକି, ତ ଏଇଟା ସେକେଣ୍ଡ ଟାଇମ୍ ପୁଣି ଆମେ ନନା ନମସ୍କାରକୁ ପଳେଇ ଆସିଛୁ। ତ ସିଏ ଦୁଇ ଜଣ ଖାଇବା ଆରମ୍ଭ କଲେଣି।
ନାଇଁ।
ନାଇଁ, ତାଙ୍କର ମଟନ୍ ଦିଆହେଇନି। ତମେ ଭାତକୁ ଭର୍ତ୍ତା ଖାଅ। ତ ଆସିଯାଇଛି ଭାତ, ସାଲାଡ଼, ପାମ୍ପଡ଼। ପାମ୍ପଡ଼ ଆସିଯାଇଛି।
ତ ଆଇଲୁ ଆଜି ଖାଉନି।
ମଟନ୍ ଆସିକି ପହଞ୍ଚିଗଲା। କ'ଣ ହେଇଛି? ମୋବାଇଲ ହେଇଛି। ତ ଭାଇ ମଟନ୍ ଧରିକି ଆସି ପହଞ୍ଚିଲେ। ଏ ତ ଆମର
ଟିକେ ଘୁଞ୍ଚି ଯାଏ।
ତ ସମସ୍ତଙ୍କର ମଟନ୍ ଆସିକି ପହଞ୍ଚିଗଲା। କେହି ଆଉ ସମ୍ଭାଳି ପାରୁନାହାନ୍ତି ନ ଖାଇକି।
ଭୋକରେ ପ୍ରବଳ, ଭୋକର ଅବସ୍ଥା ଖରାପ।
ତାଙ୍କର ନା କାଠିଆର ଡିସ୍କସନ୍ ଚାଲିଛି, ଗାଡ଼ି କେମିତି ଯିବ ପାଲଲହଡ଼ା, ମାନେ ଫୁଲ ସଜେଇକି ଗାଡ଼ି ଯିବ ନା ଫୁଲବାଲାକୁ ନେଇକି ସେଠି ଯିବ। ଆଉ ତ ଟୋଟାଲ୍ ମାନେ ମଟନ୍ ବିଲ୍ ସ୍ପନ୍ସର୍ କରିବ କାଠିଆ ନା କ'ଣ?
ନାଇଁ, ମୁଁ କରିବି, କାଠିଆ ନିଜେ।
ହଁ।
ଗୋଟେ ପିସ୍।
ଭାଇ, ସେ ଚର୍ବି ଗୋଟେ ପିସ୍ ଦେବେ।
ଗୋଟେ।
ତ ଖାଇବା ପୁରା ଓଭର ହେଇଗଲାଣି। ପାମ୍ପଡ଼ଟା ଏମିତି ଟିକେ ନେଇଯିବେ। ପାମ୍ପଡ଼ଟାକୁ ଇଏ କମ୍ବିନେସନ୍ ଟିକେ ଖାଆନ୍ତୁ। ପାମ୍ପଡ଼ଟା ଏମିତି ନେବେ, ମଟନ୍ ଝୋଳରେ ଏମିତି ନେଇ ପାମ୍ପଡ଼ଟା ଖାଇବେ। ତ ମିଲ୍ ପଇସାଟା ପୁରା ସ୍ପନ୍ସର୍ କରୁଛନ୍ତି କାଠିଆ ଭାଇ।
କାଠିଆ ନିଜେ।
କେତେ ଭାଇନା? 1000।
ଠିକ୍ ଅଛି ଭାଇନା, ଆସିଲ।
ନିହାତି ଦେଖା ହବ। ଯେତେବେଳେ ଆସି ଖୁସି ହେଇକି ଯିବା ଦରକାର ଆମର।
ଠିକ୍ ଅଛି।
କଷ୍ଟମର ବି ଆସନ୍ତୁ, ଖୁସି ହେଇକି ଯାଆନ୍ତୁ। ଆମେ ଚାହୁଁ ସବୁବେଳେ ଖୁସି ହେବା ଦରକାର, ପଇସା ଦରକାର ନାହିଁ ଆମର।
ଠିକ୍ ଅଛି, ଚାଲ ଯିବା, ଅଲଗା ବି କାମ ଅଛି, ଯିବା।
ଆଜ୍ଞା ଯାଇଥାନ୍ତା ତାର ଟିକେ ରେଟ୍ କହିବେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଆକ୍ଚୁଆଲି 1 ନମ୍ବର ମାର୍କେଟରେ।
ଏ ତା ମାଲ ଭାଇନା ଦେଇଦେଲ।
ମାନେ କିଣିବାର ଥିଲା କିଛି ପଗଡ଼ି, ତ ଏଇଠି ଫାଇନାଲ୍ ହେଇଯାଇଛି।
ହେଲେ ପୂଜା ସାମଗ୍ରୀ ହଁ, ମୁଁ କହିଲି ଆପଣ ତ ଏବେ କଲେ ଆଉ ମୁଁ ତ ଆଡ଼ୁ 10 ବର୍ଷ ହେଲା ନେଉଛି ଆଉ।
ମୋର ଆକ୍ଚୁଆଲି ଦେହଟା ଟିକେ ଖରାପ ହେଇଗଲାଣି, ତ କାଠିଆ ଯେହେତୁ ଆସିଛି ମୋତେ ବାଧ୍ୟ ହେଇକି ଆସିବାକୁ ପଡ଼ିଲା, ଯେହେତୁ ସାଙ୍ଗଟା।
ଆଡ଼େ ଆଜ୍ଞା। ହଁ, ହେଲେ ଆମର କେତେ ପୂଜା ସାମଗ୍ରୀ, ମୁଁ କହିଲି ହଁ ସବୁ ଦେଖିଲି, କିନ୍ତୁ ମୁଁ ତା ଆଡ଼ୁ 10 ବର୍ଷ ହେଲା ନେଉଛି।
ତ ଏଇଠି ବୁଲି ବୁଲି ଗୋଟେ ଜାଗାରେ ଫାଇନାଲ୍ ହେଇଛି ଗୋଟେ ପଗଡ଼ି। ତ ଏଇଟା ଦେଖନ୍ତୁ, ଭଲ ଲାଗୁଛି।
ଆଉ ଗୋଟେ ପୁଣି କାଟିକି ଆପଣଙ୍କ ପାଖରୁ ନେବାଟା ଅସମ୍ଭବ ହେବ।
ତ ଭାବୁଛୁ ଏଇଟା ନେଇଯିବୁ, ଆଉ ବେଶୀ ନ ବୁଲିକି।
ମୋଠୁ କମ୍ ନିଅନ୍ତୁ, ଅଧିକା ନିଅନ୍ତୁ, ମୁଁ ତ ନେଉଛି, ଚାଲିଛି ଆଉ ଗୋଟେ ଚାଲିଛି ଗୋଟେ ପାର୍ଟି।
ଆଉ ଆଜ୍ଞା, ବଢ଼ିଆ ଲାଗୁଛି ନା?
ସେଇଆ।
ପୁରା ବରଯାତ୍ରୀ ଭଳିଆ ଲାଗୁଛି ନା?
କଟକରୁ ନେଉଥିଲି, ଏଠୁ ନେଉଛି ଯେତେବେଳେ ଆସିଲେ।
ଭଲ ଲାଗୁଛି ପଗଡ଼ିଟା। ଯଦି ଭଲ ଲାଗୁଛି କି କ'ଣ କେମିତି, ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ
ଆଜ୍ଞା।
ଆରେ ପବିତ୍ର,
ପଗଡ଼ିଟା କେମିତି କ'ଣ ଲାଗୁଛି।
ଆସୁଛି।
ସେ ଭାଇନା ଟିକେ କହିଦେବ। ହଁ।
ଏଇଟା କେତେ କ'ଣ ପ୍ରାଇସ୍? 65 ନାଇଁ?
65।
65। 30 ପିସ୍ ନେଲେ ବି 65।
ଗୋଟେ ରେଟ୍, ତା ଭିତରେ ହବନି।
ଆଚ୍ଛା। ସୋ ଫାଇନାଲି ଆମର ଇଏ ଫାଇନାଲ୍ ହେଲା ଯେ ଏଇଥିରୁ 35 ପିସ୍ ଯିବ। ତ ଭାଇ ଆମର ରେଟ୍ ବି ଭଲ ରେଟ୍ ବି ରଖିଲେ। ତ ଆପଣ ମୁଁ ରେକମେଣ୍ଡ କରିବି, ଆପଣ ଆସିଲେ ଏଇ ଦୋକାନକୁ ଆସିବେ, ଭାଇଙ୍କ ଦୋକାନକୁ ଆସିବେ। ଠିକ୍ ଅଛି।
ମାନେ ଫାଷ୍ଟ ବସିଲେ ଲାଷ୍ଟ ବାହାରିବ।
ଆଡ୍ରେସଟା ହେଉଛି ମାନେ ଯେଉଁ 1 ନମ୍ବର ହାଟକୁ ଆସିଲା ପରେ ଯେଉଁ ଗଣେଶ ମନ୍ଦିର ସାଇଡ଼୍ ଗୋଟେ ଗଳିଟେ ଅଛି, ସେ ଗଳିରେ ପଶୁ ପଶୁ ପୁରା ଫାଷ୍ଟ ଦୋକାନଟା ଲେଫ୍ଟ ସାଇଡ଼୍ରେ।
କ୍ୟାପିଟାଲ ଥାନା ଗଳିରେ। ଗଣେଶ। ସେଇଟା ଫାଷ୍ଟ ଦୋକାନ।
ଆଉ ତ ଭାଇ ଆମର ଭଲ ବି ରେଟ୍ ଦେଇଦେବେ ଆପଣଙ୍କ ପାଇଁ, କିଛି ପ୍ରୋବ୍ଲେମ୍ ନାହିଁ। ଆସିବେ, ବିନ୍ଦାସ ନେଇକି ଯିବେ ପଗଡ଼ି ଫଗଡ଼ି ଯାହା ବି ବହୁତ ସାରା ଜିନିଷ ଅଛି।
ଆସ, ହଁ।
ତ ଏଇଟା ପୁରା 36 ପିସ୍ ରହିଲା। ଦେଖନ୍ତୁ କେତେ ବଡ଼ଟେ ହେଇଛି। ଦେଖିବା କେମିତି ନେବା ଆଗକୁ ବାଇକ୍ରେ। ଆଉ
ପଳେଇବାର।
ପଡ଼ିଗଲା।
Pas de soleil, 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 pas de